ବ୍ରଜରାଜନଗର ପୌର ପରିଷଦରେ 13.99 କୋଟି ଟଙ୍କା ମୂଲ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆରମ୍ଭ ହୋଇଛି ବ୍ରଜରାଜନଗର ପୌର ପରିଷଦରେ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ବ୍ରଜରାଜନଗର ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହେବ କାର୍ଯ୍ୟ, ଆଉ ଏହା ପାଇଁ 13.99 କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ଏହି ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବ୍ରଜରାଜନଗର ପୌର ପରିଷଦର ଉନ୍ନତି ଏବଂ ବିକାଶ ପାଇଁ ମନ୍ତ୍ରୀ 108 ଗୋଟି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଆଗକୁ ବ୍ରଜରାଜନଗର ପୌର ପରିଷଦର ଉନ୍ନତି ପାଇଁ ଆହୁରି ଏପରି କାର୍ଯ୍ୟ ରହିଥିବା ନେଇ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଅଧ୍ୟକ୍ଷ କୃଷ୍ଣଗୋପାଳ ସୀତାନୀ, ପୌର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ସମସ୍ତ ୱାର୍ଡର କାଉନସିଲର ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ତେବେ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଅବସରରେ ବ୍ରଜରାଜନଗର ପୌର ପରିଷଦ ଅଞ୍ଚଳର ଉନ୍ନତି ନେଇ ପୌରାଧ୍ୟକ୍ଷ, ନିର୍ବାହୀ ଅଧିକାରୀ ଏବଂ କାଉନସିଲରମାନଙ୍କ ସହିତ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିବା ସୂଚନା ରହିଛି। Bureau report, viral Jharsuguda.
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, MRF, Bridgestones, BKT और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।